ଦର୍ଶକ ବନ୍ଧୁମାନେ, ନମସ୍କାର। ମୋର ଭିଡ଼ିଓ ଯଦି ପସନ୍ଦ ଆସିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଆପଣଙ୍କ ସାନ ଭଉଣୀ ପାଖକୁ ଆଉ ବଡ଼ ଭଉଣୀ ପାଖକୁ ସେୟାର କରନ୍ତୁ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ମୋତେ ଏମିତି ହିଁ ସପୋର୍ଟ କରନ୍ତୁ, ଯେମିତିକି ମୁଁ ଆଉ ଥରେ ଆପଣଙ୍କ ପାଖକୁ ନୂଆ ଭିଡ଼ିଓ ଅପଲୋଡ଼ କରିପାରିବି, ଯେମିତିକି ଆପଣଙ୍କର ସୁବିଧା ହେବ। ଚୁଟି ଯଦି ଆପଣଙ୍କର ଛୋଟ ଥିବ, ତାହେଲେ ଏ ରେମେଡ଼ିଟା କଲା ପରେ ଆପଣଙ୍କ ଚୁଟି ଲମ୍ବା ସହ ମୋଟା ବି ହେବ, ଘନ ବି ହେବ। ଧଳା ଯଦି ଚୁଟି ହେଇଯାଇଥିବ, କଳା ବି ହେବ। ଆପଣଙ୍କ ମୁଁ ଭିଡ଼ିଓରେ ଦେଖେଇଛି, ମନ୍ଦାର ପତ୍ର, ମନ୍ଦାର ଫୁଲ ଆଣିବେ, ତାକୁ ପେଷ୍ଟ କରିବେ। ମୁଁ ଯେମିତି ଗୋଟେ କଟୋରୀ ନେଇକି ତାକୁ ଦୁଇଟି ଯାକୁ ମିକ୍ସ କରିଦେଇଛି, ସେମିତି ମିକ୍ସ ଆପଣ କରିବେ। ଦେଖନ୍ତୁ, ମୁଁ ଯେମିତି ଚୁଟିରେ ହାଲକା ହାଲକା ଲଗାଉଛି, ସେମିତି ଆପଣ ହାଲକା ହାଲକା ଲଗାଇବେ। ଯଦି ଆପଣ ରଗଡ଼ିକି ଯଦି ଲଗାଇଦେବେ, ତାହେଲେ ଆପଣ ଚୁଟି ଛିଡ଼ିବାରେ ସମ୍ଭାବନା ଅଛି। ଆପଣ ସପ୍ତାହକୁ ଦୁଇଥର ଏମିତି କରିବେ। ଦେଖ, ଧୀରେ ଧୀରେ ହାଲକା ହାଲକା ମସାଜ କରିବେ। ଏମିତି ଆପଣ 5 ମାସ କରିଲେ, ତାହେଲେ ଆପଣଙ୍କ ଚୁଟି ଛୋଟ ଯେଉଁ ଥିବ ଲମ୍ବା ହେବ ଆଉ ଧଳା ଯଦି ଥିବ କଳା ହେବ। ଏଇଟା ଆପଣ ନିଶ୍ଚିନ୍ତ କରନ୍ତୁ ଏ ଉପାୟ। ଶ୍ୟାମ୍ପୁ ଆଣିବେ। ଏଇଟା ଏମିତି 45 ମିନିଟ୍ ରଖିଲା ପରେ ହିଁ ଆପଣ ଚୁଟିକୁ ଧୋଇବେ। ଗୋଟେ ଶ୍ୟାମ୍ପୁ ଆଣିବେ। ଶ୍ୟାମ୍ପୁ ଡାଇରେକ୍ଟ ସେମିତି ଲଗେଇବେନି, ଯେମିତି ଚୁଟି ଆପଣ ଛିଡ଼ିବ ସେମିତି ଲଗେଇବେନି। ଗୋଟେ ପାଣି ଆଣିବେ, ଗୋଟେ ଜଗ୍ରେ ଅଥବା ଗୋଟେ କଟୋରୀ ଆଣିବେ, ସେଠି ପାଣି ଆଣିବେ, ସେଇଥିରେ ଗୋଟେ ଶ୍ୟାମ୍ପୁ, ଆପଣ ଯେଉଁ ଶ୍ୟାମ୍ପୁ ବି ୟୁଜ୍ କରୁଛନ୍ତି, ସେ ଶ୍ୟାମ୍ପୁ ଆପଣ ୟୁଜ୍ କରିବେ। ନାଇଁ ତ ୟାଠୁ ବହୁତ ଭଲ ପ୍ରଡ଼କ୍ଟ ଅଛି ଆୟୁର୍ବେଦିକ ଶ୍ୟାମ୍ପୁ। ସେ ଶ୍ୟାମ୍ପୁ ଆଣିକି ଆପଣ ଗୋଟେ କଟୋରୀରେ ପାଣି ରଖିବେ, ନାଇଁ ତ ଗୋଟେ ଜଗ୍ରେ ପାଣି ରଖିକି ତାହେଲେ ଶ୍ୟାମ୍ପୁ ପକାଇବେ, ତାହେଲେ ମାନେ ମିକ୍ସ କରିବେ। ମିକ୍ସ କଲା ପରେ ସେ ଚୁଟିରେ ଆପଣ ଧୀରେ ଧୀରେ ହାଲକା ହାଲକା ମସାଜ କରିବେ, ଯେମିତି ଆପଣ ଚୁଟି ଛିଡ଼ିବନି। ଯଦି ଓଦା ଚୁଟି ହେଇକି ଛିଡ଼ିବ, ତାହେଲେ ବହୁତ ଚୁଟି ଆପଣଙ୍କର ଛିଡ଼ିବ। ତାପରେ ମୋଟା କପଡ଼ାରେ ଆପଣଙ୍କୁ ୟୁଜ୍ କରିବାର ନାହିଁ, ପତଳା କପଡ଼ାରେ ୟୁଜ୍ କରିବେ। ଶୁଖେଇବେ। ଶୁଖେଇଲା ପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓ।